କିନ୍ତୁ ମୁଁ ଆପଣଙ୍କୁ ଆଜି ସୂଚନା ଦେବା ପାଇଁ ଚାହୁଁଛି, ଆଜି ଯେଉଁ ଅବସ୍ଥାରେ ଦରଦାମ ବୃଦ୍ଧି ଯୋଗୁଁ ସାଧାରଣ ଜନତା ଛଟପଟ ହେଉଛନ୍ତି, ଏ ପରିସ୍ଥିତିରେ ଆପଣଙ୍କୁ ଦଳର କାର୍ଯ୍ୟକ୍ରମ କ'ଣ ରହିବ ଏବଂ ଏ ଘଟଣାକୁ ପ୍ରତିବାଦ କରିବା ପାଇଁ ଆମେ କ'ଣ ପଦକ୍ଷେପ ନେବା ପାଇଁ ଯାଉଛୁ, ସେ ବିଷୟରେ ସବିସ୍ତୃତ ସୂଚନା ଆପଣମାନଙ୍କୁ ଦେବୁ। ଗୋଟିଏ କଥା କହୁଛି, ଏ ଦରଦାମ ବୃଦ୍ଧି ଆଜି ସାଧାରଣ ଜନତା, କେବଳ ସରକାରୀ ଚାକିରିଆ କିମ୍ବା ଭୁବନେଶ୍ୱର, କଟକ ସହରରେ ରହୁଥିବା ଲୋକଙ୍କୁ ନୁହେଁ, ଯିଏ ଗାଁରେ ରହୁଛନ୍ତି, ଯିଏ ଚାଷ କରୁଛି, ଯିଏ ଶିକ୍ଷକଟିଏ, ଯିଏ ମୂଲିଆଟିଏ, ସମସ୍ତଙ୍କୁ ବାଧୁଛି। ଗୋଟିଏ ପଟରେ ବେରୋଜଗାରୀ ଅବସ୍ଥା କରୋନାର ପ୍ରଭାବରେ ଅନେକ ବଢିଯାଇଛି, ତାପରେ ପରେ ବେଡ଼ି ଉପରେ କୋରଡ଼ା ଭଳି ଏ ଦରଦାମ ବୃଦ୍ଧି ଆମକୁ ବାଧିବାରେ ଲାଗିଛି। ପେଟ୍ରୋଲ, ଡିଜେଲ ଓ ଏଲପିଜି ଦର ସମେତ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ବୃଦ୍ଧି ଯୋଗୁଁ ଓଡ଼ିଶା ତଥା ସମଗ୍ର ଦେଶର ସାଧାରଣ ଜନତା ଗୁରୁତର ଭାବେ ପ୍ରଭାବିତ ହୋଇଛନ୍ତି। କେନ୍ଦ୍ରରେ କ୍ଷମତାସୀନ ବିଜେପି ଏହି ଦରଦାମ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହେଇଛି। ଏ କଥା ମୁଁ ନୁହେଁ, ସମ୍ବାଦପତ୍ର ଏବଂ ସାଧାରଣ ଜନତା, ସାରା ଦେଶବାସୀ ମଧ୍ୟ ଆଲୋଚନା କରୁଛନ୍ତି, ଯାହାକି ଓଡ଼ିଶା ଓ ଦେଶର ଲୋକଙ୍କ ପାଇଁ ଅତ୍ୟନ୍ତ ଯନ୍ତ୍ରଣାଦାୟକ ହୋଇଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ରାଜ୍ୟ ତମାମ ସବୁ ବର୍ଗର ପରିବାରକୁ ଏଲପିଜି ରନ୍ଧନ ଗ୍ୟାସର ଦର ବୃଦ୍ଧି ପ୍ରଭାବିତ କରିଛି। 14.5 କିଲୋ ଓଜନ ବିଶିଷ୍ଟ ଏଲପିଜି ସିଲିଣ୍ଡର ଦର ରାଜ୍ୟରେ ଏବେ 1000 ଟଙ୍କାକୁ ପ୍ରାୟ ଛୁଇଁଥିବା ବେଳେ ହାଣ୍ଡିଶାଳ ଉପରେ ଏହା କୋରଡ଼ା ମାଡ଼ ସଦୃଶ ହୋଇଛି। ଏଲପିଜି ଦର ଶେଷ ଥର ପାଇଁ 2021 ଅକ୍ଟୋବର 6 ତାରିଖରେ 14.2 କିଲୋ ସିଲିଣ୍ଡର ପିଛା 15 ଟଙ୍କା ବୃଦ୍ଧି ପାଇଥିଲା, ଯାହାକି 2021 ଜୁଲାଇରୁ ସିଲିଣ୍ଡର ପିଛା 90 ଟଙ୍କା ବଢିଛି। ଏଲପିଜି ରନ୍ଧନ ଗ୍ୟାସ ଦର ଆସନ୍ତା ସପ୍ତାହରେ ପୁଣି ବୃଦ୍ଧି ପାଇପାରେ, ଯାହାକି ଲୋକଙ୍କ ଯନ୍ତ୍ରଣାକୁ ଆହୁରି ବଢାଇ ଦେବ। ରାଜଧାନୀ ଭୁବନେଶ୍ୱର ଠିକ ଏଲପିଜି ଦର ପ୍ରତି ଆମର ପେଟ୍ରୋଲ ଏବଂ ଡିଜେଲ ଦର ଯେଭଳି ଭାବରେ ପ୍ରତ୍ୟେକ ସପ୍ତାହରେ ବର୍ତ୍ତମାନ ବଢି ବଢି ଚାଲିଛି, ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ପେଟ୍ରୋଲ ଲିଟର ପିଛା 106.32 ଟଙ୍କା, ଡିଜେଲ 109.71 ଟଙ୍କା ଓ ଏଲପିଜି ସିଲିଣ୍ଡର ଦର 926 ଟଙ୍କା ରହିଛି। ତେବେ 2019ରେ ଯେତେବେଳେ ବିଜେପି କେନ୍ଦ୍ରରେ ସରକାର ଆସିଥିଲା, ଦ୍ୱିତୀୟ ଥର କ୍ଷମତାକୁ ଆସିବା ବେଳେ ପେଟ୍ରୋଲ ଲିଟର 71 ଟଙ୍କା ଓ ଡିଜେଲ 65 ଟଙ୍କା ରହିଥିଲା। ଗତ 2 ବର୍ଷ ଭିତରେ ପେଟ୍ରୋଲ ଡିଜେଲ ଦର ଆକାଶ ଛୁଆଁ ଗତିରେ 30%ରୁ ଅଧିକ ବୃଦ୍ଧି ପାଇଛି, ଯାହାକି ନିକଟ ଅତୀତରେ ଇନ୍ଧନ ଦର ବୃଦ୍ଧିରେ ହାଏଷ୍ଟ, ସର୍ବାଧିକ। କେବଳ ଇନ୍ଧନ ଏଲପିଜି ଦର ନୁହେଁ, ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ଯୋଗୁଁ ସାଧାରଣ ଲୋକଙ୍କର ହାଣ୍ଡିଶାଳରେ ଏହାର ପ୍ରଭାବ ଅନୁଭୂତ ହୋଇଛି। ଯେତେବେଳେ ଗାଡ଼ିଟେ ଚାଲୁଛି, ଘୋଡ଼ାଟେ ଚାଲୁଛି, ପେଟ୍ରୋଲ ଦରକାର ହଉଛି, ଡିଜେଲ ଦରକାର ହଉଛି, ତେଣୁ ଇନଡାଇରେକ୍ଟଲି ସବୁ ଉପରେ ଏହାର ଇମ୍ପାକ୍ଟ ପଡୁଛି। ଆଜି ପରିବା ଯେତେବେଳେ ମାର୍କେଟକୁ ଆସୁଛି, ତାର ଦର, ଡାଲି ଦର, ସବୁ ଦର ବଢି ବଢି ଚାଲିଛି। ତୈଳ ଓ ଇନ୍ଧନ ଦର ବୃଦ୍ଧି ଯୋଗୁଁ ଅତ୍ୟାବଶ୍ୟକ ସାମଗ୍ରୀର ଆକାଶ ଛୁଆଁ ବୃଦ୍ଧି ହୋଇଛି। ବଜାର ବିଶେଷଜ୍ଞଙ୍କ ଅନୁସାରେ କ୍ରମାଗତ ଇନ୍ଧନ ଦର ବୃଦ୍ଧି ଯୋଗୁଁ ବିଗତ ବର୍ଷରେ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି 40%ରୁ 100%କୁ ବୃଦ୍ଧି ପାଇଛି। ତେଣୁ ଏଇ ଯୋଉ ଦର ବୃଦ୍ଧି ବର୍ତ୍ତମାନ ଗୋଟେ ଲଗାତାର ଭାବରେ ଚାଲିଛି, ମହାମାରୀ ଓ ଲକଡାଉନ ପରିସ୍ଥିତି ଯୋଗୁଁ ଅଧିକାଂଶ ପରିବାର, ମୁଁ ଯେଉଁ କଥା ସୂଚନା ଦଉଥିଲି, ନିଜର ଉପାର୍ଜନ ମଧ୍ୟରେ ଯେନତେନ ପ୍ରକାରର ପରିବାର ପ୍ରତିପୋଷଣ କରିବା ପାଇଁ ସଂଘର୍ଷ କରୁଛନ୍ତି। ବିଶେଷଜ୍ଞଙ୍କ ମତରେ ବିଗତ 20 ବର୍ଷ ମଧ୍ୟରେ କଷ୍ଟ ଅଫ ଲିଭିଂ ବର୍ତ୍ତମାନ 3.17 ବୃଦ୍ଧି ପାଇଛି। ସବୁ କିଛି ମହଙ୍ଗା ହୋଇଛି, ଅଧିକାଂଶ ପାଇଁ ବଞ୍ଚିବା ଏବେ ସଂଘର୍ଷମୟ ପାଲଟି ଯାଇଛି, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ପରିସ୍ଥିତି। ଲୋକଙ୍କର ପରଚେଜ କ୍ୟାପାସିଟି ହ୍ରାସ ପାଲଟିଛି, ବେରୋଜଗାର ପ୍ରମୁଖ ପ୍ରସଙ୍ଗ ପାଲଟିଛି। ସେଥିପାଇଁ ଆମେ ଏବେ ଘୋର ସମସ୍ୟା ଭିତରେ ଦେଇ ଗତି କରୁଛୁ। ସ୍ଥିତିରେ ସୁଧାର ଆଣିବା ପାଇଁ କେନ୍ଦ୍ରର କ୍ଷମତାସୀନ ସରକାର ବିଶେଷ କିଛି ପଦକ୍ଷେପ ନେଉନାହାନ୍ତି। ଅନେକ ଆଶା କରିଥିଲେ, ବହୁତ ବିଶେଷଜ୍ଞ ଚିନ୍ତକ ମଧ୍ୟ ଲେଖୁଥିଲେ, ବୋଧ ହୁଏ କରୋନା ମହାମାରୀ ତୀବ୍ର ଯେତେବେଳେ ପିକ୍ରେ ଅଛି, ତା ପରେ ପରେ କିଛି ସଜାଡ଼ିବେ ଅର୍ଥନୀତିକୁ ଏବଂ ତାର ଇମ୍ପାକ୍ଟରେ ଅର୍ଥନୀତି ଯଦି ଠିକଣା ଭାବରେ ସଜାଡ଼ା ହୁଏ, ଦର ବୃଦ୍ଧିରେ ମଧ୍ୟ ତାର ପ୍ରଭାବ ପଡ଼ିବ ଏବଂ ଲୋକ କିଛି ସମସ୍ୟାରୁ, ଏଇ ଯୋଉ ଦର ବୃଦ୍ଧି ସମସ୍ୟାରୁ କିଛି କ୍ଷାନ୍ତ ହେବେ। କିନ୍ତୁ ତା ମଧ୍ୟ ଦିଶୁନି। କରୋନା କମି କମି ଚାଲିଛି। ଯୋଉ ଆଳ ନେଇକିରି ସବୁ ବିଭିନ୍ନ କଥା କୁହାଯାଉଥିଲା କିନ୍ତୁ କରୋନା କମି କମି ଚାଲିଛି, ଦର ବଢି ବଢି ଚାଲିଛି। ତେଣୁ ଏ ସ୍ଥିତିରେ ସବୁଠୁ ବଡ କଥାଟା ହଉଛି, ଦିଲ୍ଲୀରେ ଥିବା ସରକାର, ବିଜେପି ସରକାର, ତାଙ୍କର ଯୋଉ ଆର୍ଥିକ ପରିଚାଳନା ଯୋଉଭଳି ଭାବରେ ଢଙ୍ଗରେ କରିବା କଥା ସାଧାରଣ ଜନତାଙ୍କ ପାଇଁ, ଏ ବିକାଶର କଥା କହୁଛନ୍ତି, ବିକାଶ ସାଧାରଣ ଜନତା ଭୋକରେ ରହିଲେ ବିକାଶ ହୁଏନି। ସାଧାରଣ ଜନତା ଯଦି ଡାଲି ଟିକେ ପାଇଲାନି, ତେଲ ଟିକେ ପାଇଲାନି ଖାଇବା ପାଇଁ, ଚାଉଳ ଟିକେ ରେଟ୍ ବଢିଗଲା, ଅନ୍ୟାନ୍ୟ ଜିନିଷ ପତ୍ରର ରେଟ୍ ଆକାଶ ଛୁଆଁ ହେଇଗଲା, ପେଟରେ ଯଦି ଦାନାଟେ ପଡ଼ିଲାନି, ସେ ବିକାଶର କୋଉଠୁ ଆସିବ ସେ ବିକାଶ? ତେଣୁ ଏସବୁ ଜିନିଷକୁ ନେଇକରି ବିଜୁ ଜନତା ଦଳ ଗୋଟେ ହଉଛି ଲୋକଙ୍କ ଦଳ। ସାଧାରଣ ଜନତାଙ୍କ ସମସ୍ୟା ଯେତେବେଳେ ପଡ଼ିଛି, ସେତେବେଳେ ବାହାରକୁ ବାହାରିଛି। ଏ ସମ୍ପର୍କରେ ବିଜୁ ଜନତା ଦଳ ନିଷ୍ପତ୍ତି ନେଇଛି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେବା ପାଇଁ। କେନ୍ଦ୍ର ସରକାରଙ୍କର ଯୋଉ ଏଇ ନୀତି ଏବଂ ଗତି ଉପରେ ମୁଁ ଆମର ଉପସଭାନେତ୍ରୀ ପ୍ରମିଳା ଅପାଙ୍କୁ ଅନୁରୋଧ କରୁଛି, ସେ ସମ୍ପର୍କରେ ଆନ୍ଦୋଳନର ଯୋଉ ପନ୍ଥା ରହିଛି, ସୂଚୀ ରହିଛି, ସେ ସମ୍ପର୍କରେ ଆପଣମାନଙ୍କୁ ସୂଚନା ଦେବେ।
ବନ୍ଧୁଗଣ, ଆଜି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ମହୋଦୟ, ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ମହୋଦୟ, ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁଗଣ। ବିଧାୟକ ଅତନୁ ସବ୍ୟସାଚୀ ନାୟକ କହିସାରିଛନ୍ତି ଯେ କିଭଳି ଭାବରେ କେନ୍ଦ୍ରର ଆର୍ଥିକ ପରିଚାଳନା ଠିକ ଭାବରେ ନ ହେବା ଦ୍ୱାରା କିଭଳି ଭାବରେ ଆମର ଦରଦାମ ବୃଦ୍ଧି ପାଇଛି। ମଣିଷ ଯଦି ସୁସ୍ଥରେ ଗଣ୍ଡେ ନ ଖାଇବ, ଉନ୍ନତି କଥା କହିବା, ଡେଭଲପମେଣ୍ଟ କଥା କହିବା, କିନ୍ତୁ ମଣିଷ ପେଟକୁ ଭଲରେ ଗଣ୍ଡେ ଖାଦ୍ୟ ପାଇବ ନାହିଁ, ଡାଲି ପାଇବ ନାହିଁ, ତା ପିଲା ଟିକେ ଭଲ ତେଲ ପାଇବ ନାହିଁ, ଭଲ ଡ୍ରେସ୍ ଖଣ୍ଡେ ପାଇବ ନାହିଁ, ଭଲ ସାବୁନ ଟିକେ ପାଇବ ନାହିଁ, ଯାହାର ଆକାଂକ୍ଷା ଦର ବୃଦ୍ଧି ହେଇଛି। ଆଜି ଶ୍ରମିକମାନେ, ଆଜି ସାଧାରଣ ବର୍ଗର ଲୋକମାନେ ପେଟ ପାଟଣା ପୋଷିବା ପାଇଁ ଆକାଶ ଛୁଆଁ ଦର ଯୋଗୁଁ, ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଆକାଶ ଛୁଆଁ ଦର ଯୋଗୁଁ ସାଧାରଣ ଲୋକ ଆଜି ହନ୍ତସନ୍ତ ହେଉଛନ୍ତି। ଯେଉଁମାନେ ପିଲାମାନେ ଘରୁ ମୋଟର ସାଇକେଲଟେ ବାହାର କଲେ, 30%, 2 ବର୍ଷ ଭିତରେ 30% ବୃଦ୍ଧି ପାଇଛି ପେଟ୍ରୋଲ ଏବଂ ଡିଜେଲର ଦର, ଯାହାଦ୍ୱାରା ଟ୍ରାନ୍ସପୋର୍ଟିଂ ବଢ଼ିଲେ ସବୁ ଜିନିଷର ନିତ୍ୟ ବ୍ୟବହାର ଜିନିଷ ବଢ଼ିଥିବାରୁ ଏବଂ ଗ୍ୟାସର ଦର ମଧ୍ୟ ବୃଦ୍ଧି ପାଇଛି, ଆକାଶ ଛୁଆଁ ଦର ହେଇଛି। ସାଧାରଣ ମହିଳାଟିଏ ଗଣ୍ଡେ ଭଲରେ ରୋଷେଇ କରିକି ତା ପିଲାମାନଙ୍କୁ ଦବାରେ ସକ୍ଷମ ହେଇପାରୁନାହାନ୍ତି, କାରଣ ଠିକ ଟାଇମରେ ସେ ଗ୍ୟାସଟି ଭରି ପାରୁନାହାନ୍ତି। ଯେଉଁଭଳି ଭାବରେ ବିଭିନ୍ନ ଆଳ ଦେଖାଇକି କେନ୍ଦ୍ର ସରକାର ଉଜ୍ଜଳା ଯୋଜନା ଦେଇକି ମହିଳାମାନଙ୍କୁ ପ୍ରଲୋଭନ କରିକି ଗ୍ୟାସ ଦେଲେ, କିନ୍ତୁ ଗ୍ୟାସ ଭରିବାକୁ ଏବେ ତାଙ୍କର ତାକତ ନାହିଁ। ଯୋଉ ଗ୍ୟାସ ଗୁଡ଼ିକ ଦେଇଥିଲେ, ସେଥିରୁ ଏବେ 10% ମହିଳା ଗ୍ୟାସ ଫିଲିଂ କରିପାରୁନାହାନ୍ତି। ରିଫିଲିଂ ନ ହେବା ଦ୍ୱାରା ସେମାନେ ରୋଷେଇ କରିବାକୁ ସକ୍ଷମ ହେଉନାହାନ୍ତି। ତେଣୁ ତାର ପ୍ରତିବାଦରେ ଆମେ ଆସନ୍ତା 31 ତାରିଖ ଦିନ ରାଜଭବନ ସମ୍ମୁଖରେ ଦରଦାମ ବୃଦ୍ଧି ବିରୁଦ୍ଧରେ ବିଜୁ ଜନତା ଦଳ ଓ ତାର ଛାମୁଆ ସଂଗଠନ ମାନଙ୍କ ଦ୍ୱାରା ଗଣଧାରଣା ଓ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମାନ୍ୟବର ରାଜ୍ୟପାଳଙ୍କ ମାଧ୍ୟମରେ ସ୍ମାରକପତ୍ର ଦେବୁ। ଆସନ୍ତା ନଭେମ୍ବର 1 ତାରିଖ ଦିନ ରନ୍ଧନ ଗ୍ୟାସ, ଖାଇବା ତେଲ, ଡାଲି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ 147ଟି ନିର୍ବାଚନ ମଣ୍ଡଳୀରେ ମହିଳା ବିଜୁ ଜନତା ଦଳ ତରଫରୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପ୍ରତିବାଦ ସଭା କରାଯିବ। 5/11/2021 ଠାରୁ 7/11/2021 ପର୍ଯ୍ୟନ୍ତ ପେଟ୍ରୋଲ ଏବଂ ଡିଜେଲର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ 147 ନିର୍ବାଚନ ମଣ୍ଡଳୀରେ ବିଜୁ ଯୁବ ଛାତ୍ର ସଂଗଠନ ତରଫରୁ ପେଟ୍ରୋଲ ପମ୍ପ ଯେଉଁଗୁଡ଼ିକ ଅଛି ତା ସମ୍ମୁଖରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ତା ସମ୍ମୁଖରେ ଧାରଣା ଓ ପ୍ରତିବାଦ ସଭା ପ୍ରଦର୍ଶନ କରାଯିବ।
ଟିକେ କହିଦଉନାହାନ୍ତି କଣ, ତାପରେ କହିବେ।
ଆଜି ବିଜୁ ଜନତା ଦଳ ତରଫରୁ ଯେଉଁ ପ୍ରେସ୍ ବିବୃତ୍ତି ମାଧ୍ୟମରେ ଆମର ଦଳୀୟ କାର୍ଯ୍ୟକ୍ରମ ଆପଣମାନଙ୍କ ସାମ୍ନାରେ ସାରା ଓଡ଼ିଶାର ଜନସାଧାରଣ ପାଇଁ ନିମନ୍ତେ ଆଜି କାର୍ଯ୍ୟସୂଚୀ ବିଜୁ ଜନତା ଦଳ ଆମେ ରଖିଲୁ। ଏବଂ ଏଇଟା ସ୍ପଷ୍ଟ ଥାଉ କି ଯେଉଁଭଳି ଭାବରେ କରୋନା ମହାମାରୀ ଆସ୍ତେ ଆସ୍ତେ ଯିବା ବେଳକୁ ଦରଦାମ ନିୟନ୍ତ୍ରଣ ଯେଉଁଭଳି ଭାବରେ ଜନସାଧାରଣଙ୍କୁ ଅସ୍ତବ୍ୟସ୍ତ କରୁଛି ଏବଂ ଯେଉଁଭଳି ଭାବରେ ଜନସାଧାରଣ ହଇରାଣ ହେଉଛନ୍ତି, ଖାସ କରିକି ତେଲ ଏବଂ ଗ୍ୟାସର ରେଟ୍ ବଢ଼ିବା ଯୋଗୁଁ ନିଶ୍ଚିତ ଭାବରେ ପ୍ରତ୍ୟେକ ପରିବାରକୁ ଏଟା କଷ୍ଟ ହେଉଛି। ଏକ ତ ମହାମାରୀ ଭିତରେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ବିଭିନ୍ନ ବ୍ୟବସାୟ ବାଧାପ୍ରାପ୍ତ ହେବା ପରେ ଏଭଳି ଆକାରରେ ଯଦି ରେଟ୍ ବଢ଼ି ଚାଲେ ଅତି ଆବଶ୍ୟକ ସାମଗ୍ରୀର, ନିଶ୍ଚିତ ଭାବରେ ଏହାର ଗୋଟେ କୁପ୍ରଭାବ ସାମାଜିକ ପ୍ରତିଷ୍ଠାନ ଉପରେ ପଡୁଛି। ଏଟା ବିଜୁ ଜନତା ଦଳ କସ୍ମିନ କାଳେ ଚୁପ୍ ରହିବ ନାହିଁ ଏବଂ ତା ସ୍ୱର, ପ୍ରତିବାଦର ସ୍ୱର ଶାଣିତ କରିବ ଆଗାମୀ ଦିନମାନଙ୍କରେ। ଏଟା ସ୍ପଷ୍ଟ ଥାଉ ଆଜିର ପ୍ରେସ୍ କନଫରେନ୍ସ। ଇଏ ସଂକ୍ରାନ୍ତରେ ଯଦି ଆପଣ ଆଉ କିଏ ପଚାରିବାର ଅଛି, ତାହେଲେ କହିବେ।
କେବଳ ଏଇ ସଂକ୍ରାନ୍ତରେ ଆଉ କିଛି ପଚାରି ହବନି?
କହୁନା, କଣ ପଚାରିବା କଥା ପଚାରନ୍ତୁ।
ମୋର କହିବା କଥା, ଦର ବୃଦ୍ଧି ଯେତେବେଳେ ବଢୁଥିଲା, ସେତେବେଳେ ସଞ୍ଜୟ ଦାସ ମାନଙ୍କ କିଛି ପ୍ରେସ୍ ବିବୃତ୍ତି ଛାଡ଼ିଦେଲେ ବୋଧହୁଏ ବିଜେଡି ରାଜରାସ୍ତାରେ ସେମିତି କିଛି ଆଭିମୁଖ୍ୟ ଗ୍ରହଣ କରୁନଥିଲା। କିନ୍ତୁ ଯେତେବେଳେ ବିରୋଧୀ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରସଙ୍ଗ ନେଇ ରାଜରାସ୍ତାରେ ଲଢ଼େଇ କରୁଛନ୍ତି, ରାଜରାସ୍ତାରେ ତାତୁଛନ୍ତି, ସେତେବେଳେ ବିଜେଡି ଏଭଳି ଏକ ଆଭିମୁଖ୍ୟ କାହିଁକି ଗ୍ରହଣ କଲା?
ପ୍ରଥମତଃ ମୁଁ କହିବି, ଆପଣଙ୍କ ଚିନ୍ତାଧାରା ସମ୍ପୂର୍ଣ୍ଣ ଭାବେ ଭୁଲ। ସଞ୍ଜୟ ଦାସ ଆମ ଦଳର ଜଣେ ସଦସ୍ୟ ଅଟନ୍ତି ଏବଂ ଡେପୁଟି ଚେୟାରମ୍ୟାନ ପ୍ଲାନିଂ କମିଶନ ମଧ୍ୟ ଅଛନ୍ତି। ତ ସେ ମଧ୍ୟ ସେ କଥା ଉଠେଇ ଆସେ, ଯୋଉଟା ଆପଣ ନିଜେ ସ୍ୱୀକୃତ କରୁଛନ୍ତି।
ଦଳ ତରଫରୁ।
ଏବଂ ଦଳ ତରଫରୁ ସେଟା ମଧ୍ୟ କୁହାଯାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, କରୋନା ମହାମାରୀ ସମୟରେ ଆର୍ଥିକ ଅନାଟନ ପରିସ୍ଥିତି ସୃଷ୍ଟି ହେଇଛି, ଏଟା ସମସ୍ତେ ଜାଣିଛନ୍ତି। ଏବଂ ଆର୍ଥିକ ପରିସ୍ଥିତିକୁ ଅତିକ୍ରମ କରିବାକୁ ହେଲେ କିଛି ପରିମାଣରେ ଦରଦାମ ବଢ଼ିବା ବାଧ୍ୟ, କାହିଁକି ସମସ୍ତ ବ୍ୟବସାୟ ସଂଗଠନର ଜିନିଷ ବନ୍ଦ ହେଇଯାଇଥିଲା। ତେଣୁକରି କେବଳ ପ୍ରତିବାଦ ସ୍ୱରୂପ ଖାଲି ପ୍ରତିବାଦ କରିବାର କୌଣସି ଯଥାର୍ଥ ନଥିଲା। କିନ୍ତୁ ଯେତେବେଳେ କରୋନା କମି ଆସିବା ଫଳେ ଆମେ ବର୍ତ୍ତମାନ ବିଗତ 4 ମାସ ଭିତରେ ଆମେ ଦେଖୁନାହୁଁ କି କେନ୍ଦ୍ର ସରକାର ସେମିତି କୌଣସି ଠୋସ୍ ପଦକ୍ଷେପ ନେଉଛନ୍ତି ଏହାକୁ ନିୟନ୍ତ୍ରିତ କରିବା ପାଇଁ। ଅପରନ୍ତୁ ଯୋଉ ଡିଜେଲ ପେଟ୍ରୋଲ କରୋନା ମହାମାରୀ ସମୟରେ ମଧ୍ୟ 85 86 ଥିଲା, ବର୍ତ୍ତମାନ 100 ଡେଇଁଗଲା। ସରକାର କଣ କଲେ? କିଛି କରୁନାହାନ୍ତି। ଅତ୍ୟାବଶ୍ୟକ ସାମଗ୍ରୀର ମଧ୍ୟ ରେଟ୍ ବଢି ଚାଲିଲା, ଗ୍ୟାସର ମଧ୍ୟ ରେଟ୍ ବଢି ଚାଲିଲା।